ବିରୋଧରେ ରାଇରଙ୍ଗପୁର ଆଇ.ଟି.ଡି.ଏ. ଘେରିଲା ଭଂଜସେନା। ତେବେ ଆଦିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସରକାର ଗଠନ କରିଛନ୍ତି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ଏମିତିକି ଅନୁସୂଚିତ ଜନଜାତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟରେ ଅନୁଦାନ ଦେଉଛନ୍ତି ସରକାର, କୋଟି କୋଟିର ଅନୁଦାନ। କିନ୍ତୁ ଏବେ ଠିକାଦାର ଓ ରାଜନୈତିକ ଦଲାଲଙ୍କ କବଳରେ କବଳିତ ଏବେ ଆଇ.ଟି.ଡି.ଏ. ସଂସ୍ଥା। ଏମିତିକି ଯନ୍ତ୍ରୀ ଓ ଅଧିକାରୀଙ୍କ ପ୍ରିୟ ଠିକାଦାର ଓ ରାଜନୈତିକ ନେତାକର୍ମୀଙ୍କୁ ସୁହାଇଲା ପରି କାର୍ଯ୍ୟ କରିବା ସହିତ କୋଟି କୋଟି ଟଙ୍କାର ଅର୍ଥ ହେଉଛି ହେରଫେର, ଯାହାକୁ ମୟୂରଭଞ୍ଜ ଜିଲ୍ଲାର ରାଜନୈତିକ ସଂଗଠନ ଭଂଜସେନା ପକ୍ଷରୁ ଅଭିଯୋଗ ହେବା ସହିତ ରାଇରଙ୍ଗପୁର ଆଇ.ଟି.ଡି.ଏକୁ ଘେରାଉ କରିବା ସହିତ କରିଛି ବିକ୍ଷୋଭ ପ୍ରଦର୍ଶନ। ଆଉ ଏ ବିକ୍ଷୋଭରେ ଠିକାଦାରକୁ ସୁହାଇଲା ଭଳି କାର୍ଯ୍ୟ ବନ୍ଦ କରିବା ସହିତ ସମସ୍ତ ସରକାରୀ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଇବାକୁ ଅନୁରୋଧ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପିଏଆଇଟିଡିଏଙ୍କ ଜରିଆରେ କରାଯାଇଛି ପ୍ରେରଣ। ଆଉ ସରକାର ଏ ବିଷୟରେ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଭଞ୍ଜସେନାର ଉପଖଣ୍ଡ ସଭାପତି ରମଜାନ ବେଗ ଓ ଆଦିବାସୀ ଶାଖା ସଭାପତି ସୁନ୍ଦର ମୋହନ ଟୁଡୁ।
ଭଞ୍ଜସେନାର ବାମନଘାଟି ଆଦିବାସୀ ଶାଖା ସଭାପତି। ତାଙ୍କଠୁ ଦୀର୍ଘ ଦିନ ହେଲା ଆଇ.ଟି.ଡିଏର ଯେଉଁ ଆଦିବାସୀମାନଙ୍କର ପାଇଁ ଯେଉଁ ସୁବିଧା ସୁଯୋଗ, ଯେଉଁ ସମସ୍ୟା ଗୁଡ଼ିକ ପାଇଥାନ୍ତେ, ସେଇ ସମସ୍ୟା ଗୁଡ଼ିକ ଏବେ ପର୍ଯ୍ୟନ୍ତ ଆଦିବାସୀ ଏବଂ ଅନୁସୂଚିତ ଜନଜାତିମାନେ ଏବେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତ ରାଜ୍ୟ ସରକାର କୋଟି କୋଟି ଟଙ୍କା ଆଇ.ଟି.ଡି.ଏ ସଂସ୍ଥାକୁ ଦେଉଛନ୍ତି, କିନ୍ତୁ କୌଣସି ଭାବରେ ତାହାର ଠିକ୍ ଭାବରେ ୟୁଜ୍ କରିପାରୁନାହାନ୍ତି ଆଇ.ଟି.ଡି.ଏ ଅଫିସ୍ କର୍ମଚାରୀମାନେ ପିଆଇଟିଡିଏଙ୍କର। ଏବଂ ରାଇରଙ୍ଗପୁର ଆଇ.ଟି.ଡିଏର ଆପଣ ଦେଖୁଥିବେ, ଠିକାଦାରମାନଙ୍କର ହିଁ ଏଠି ବେଶୀ ତାଙ୍କର କାମ ଚାଲିଛି।
ପାଜୁନ ହାଁସଦା, ଜିଲ୍ଲା ସଭାପତି, ଭଞ୍ଜସେନା ଆଦିବାସୀ ଶାଖା।
ଆଜି ଆପଣ କ'ଣ ଇଏ କରିଛନ୍ତି?
ଦେଖନ୍ତୁ, ଆଦିବାସୀ ବହୁଳ ବାମନଘାଟି ଉପଖଣ୍ଡର ଆଦିବାସୀ ଉନ୍ନୟନ ସଂସ୍ଥା ଦୀର୍ଘ 70 ବର୍ଷ ଧରି ପ୍ରତିଷ୍ଠା ହେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆଦିବାସୀ ଯୁବକ ଯୁବତୀମାନେ ଆଖିଦୃଶିଆ ରୋଜଗାରକ୍ଷମ ହୋଇପାରିନାହାନ୍ତି। ତେଣୁ ଆଗାମୀ ଦିନରେ ଏ କାର୍ଯ୍ୟାଳୟ ମାଧ୍ୟମରେ କେବଳ ଠିକାଦାରମାନଙ୍କୁ ନିଯୁକ୍ତି ନକରି ଆଦିବାସୀ ଯୁବକ ଯୁବତୀମାନେ କିଭଳି ଭାବେ ରୋଜଗାରକ୍ଷମ ହେବେ, ସେଥିପ୍ରତି ଯଦି ଆଇ.ଟି.ଡି.ଏ କାର୍ଯ୍ୟାଳୟ ସଚେତନ ହେବା ଦରକାର ଏବଂ ଆଗାମୀ ଦିନରେ ଆଦିବାସୀ ଯୁବକ ଯୁବତୀମାନଙ୍କ ରୋଜଗାର ପନ୍ଥା ବ୍ୟବସ୍ଥା କରିବା ଦରକାର। ଆଗାମୀ 7 ଦିନ ମଧ୍ୟରେ ଯଦି ଏ ବାବଦରେ କୌଣସି ପଦକ୍ଷେପ ନ ନିଆଯାଏ, ତେବେ 7 ଦିନ ପରେ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ର ରୂପ ନେବ।
ରାଇରଙ୍ଗପୁର କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।